ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ୨୦୨୩ର ଫଳ। ଉଭୟ ପ୍ରଥମ ଓ ଦ୍ବିତୀୟ ପେପରରେ ୧,୮୦,୩୭୨ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବାବେଳେ ଉତ୍ତୀର୍ଣ୍ଣ ହୋଇଛନ୍ତି ୪୩,୩୭୩ ଜଣ। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛାତ୍ରୀଙ୍କ ସଂଖ୍ୟା ରହିଛି ୭,୫୦୯। କମନ ରାଙ୍କ ଲିଷ୍ଟରେ ଆଇଆଇଟି ହାଇଦ୍ରାବାଦ ଜୋନର ବବିଲାଲା ଚିଦବିଳାସ ରେଡ୍ଡୀ ଟପ୍ପର ହୋଇଛନ୍ତି। ସେ ୩୬୦ ମାର୍କରୁ ରଖିଛନ୍ତି ୩୪୧ ମାର୍କ। ଛାତ୍ରୀ ବର୍ଗରେ ଟପ୍ପର ହୋଇଛନ୍ତି ଆଇଆଇଟି ହାଇଦ୍ରାବାଦ ଜୋନର ନ୍ୟାୟକାନ୍ତି ନାଗା ଭାଗ୍ୟଶ୍ରୀ। ସାଧାରଣ ବର୍ଗରେ ୩୯,୧୭୬ ଜଣ ପରୀକ୍ଷା ଦେଇଥିବାବେଳେ ପାସ୍ କରିଛନ୍ତି ୧୩,୮୨୮। ଓବିସି ଏନ୍ସିଏଲ୍ ବର୍ଗରେ ୬୬,୬୧୨ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପାସ୍ କରିଛନ୍ତି ୯,୦୨୯। ଇଡବ୍ଲ୍ୟୁଏସ୍ ବର୍ଗରେ ୩୦,୩୪୮ ଜଣ ପରୀକ୍ଷାର୍ଥୀ ଥିବାବେଳେ ୫,୩୬୩ ପାସ୍ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସୂଚନା ମିଳୁଛି, ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ୨୦୨୩ର ଫଳ। ୪୩,୩୭୩ ଜଣ ପରୀକ୍ଷାର୍ଥୀ ଏଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ୨୦୨୩ ଫଳ, ଯାହାକୁ ଅପେକ୍ଷା କରାଯାଇଥିଲା। ଆଉ ଏଥିରେ କୁହାଯାଉଛି ସବୁଠୁ ଅଧିକା ମାର୍କ ରଖିଛନ୍ତି ବା ଆଇଆଇଟି ହାଇଦ୍ରାବାଦ ଜୋନ୍ର ବବିଲାଲା ଚିଦବିଳାସ ରେଡ୍ଡୀ ଟପ୍ପର ହୋଇଛନ୍ତି। ସେ ୩୬୦ ମାର୍କରୁ ରଖିଛନ୍ତି ୩୪୧ ମାର୍କ। ଛାତ୍ରୀ ବର୍ଗରେ ଟପ୍ପର ହୋଇଛନ୍ତି ଆଇଆଇଟି ହାଇଦ୍ରାବାଦ ଜୋନ୍ର ନ୍ୟାୟକାନ୍ତି ନାଗା ଭାଗ୍ୟଶ୍ରୀ। ସାଧାରଣ ବର୍ଗରେ ୩୯,୧୭୬ ଜଣ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି ୧୩,୮୨୮। ସେହିପରି ଓବିସି କୋଟାରେ ଏନ୍ସିଏଲ୍ ବର୍ଗରେ ୬୬,୬୧୨ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପାସ୍ କରିଛନ୍ତି ୯,୦୨୯। ଇଡବ୍ଲ୍ୟୁଏସ୍ ବର୍ଗରେ ୩୦,୩୪୮ ଜଣ ପରୀକ୍ଷାର୍ଥୀ ଥିବାବେଳେ ୫,୩୬୩ ପାସ୍ କରିଛନ୍ତି।